ସେପ୍ଟେମ୍ବର ମାସ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଖରାପ ପ୍ରମାଣିତ ହୋଇଛି। ଆରମ୍ଭରୁ ହିଁ ଧୋନିଙ୍କର ଜଣଙ୍କ ପରେ ଜଣେ ବନ୍ଧୁ ତାଙ୍କ ହାତ ଛାଡ଼ିଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମାତ୍ର 9 ଦିନ ଭିତରେ ଏକା ସାଙ୍ଗରେ ତିନି ଜଣ ଖାସ୍ ବନ୍ଧୁ ତାଙ୍କଠୁ ଦୂରେଇ ଯାଇଛନ୍ତି। ଯାହା ଫଳରେ ଧୋନି ଏବେ ଏକା ଏକା ଅନୁଭବ କରୁଛନ୍ତି। ଜଣ ଜଣ କରି ତିନି ଜଣ ବନ୍ଧୁ କ୍ରିକେଟରୁ ବିଦାୟ ନେଇଛନ୍ତି। ମାସର ପ୍ରଥମରୁ କ୍ରିକେଟକୁ ଅଲବିଦା କହିଥିଲେ ମିଷ୍ଟର ଆଇପିଏଲ୍ ସୁରେଶ ରାଇନା। ଧୋନିଙ୍କର ସବୁ ସାଙ୍ଗମାନଙ୍କ ମଧ୍ୟରୁ ରାଇନା ଖୁବ୍ ପ୍ରିୟ ଏବଂ କ୍ଲୋଜ୍ ଥିଲେ। ତାଙ୍କ ଅବସର ଧୋନିଙ୍କ ପାଇଁ ଏକ ଝଟକା ଭଳି ଥିଲା। ସୁରେଶ ରାଇନାଙ୍କ ପରେ ମଧ୍ୟପ୍ରଦେଶର ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ ମଧ୍ୟ କ୍ରିକେଟରୁ ଅବସର ନେଇଛନ୍ତି। ତେବେ ଧୋନିଙ୍କୁ ନେଇ ତାଙ୍କ ମନରେ ଟିକିଏ ରୋଷ ଥିଲେ ବି ଧୋନିଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ। ଶେଷରେ ବୁଧବାର ମାହିଙ୍କର ଆଉ ଜଣେ ବନ୍ଧୁ ରବିନ ଉଥାପା ମଧ୍ୟ କ୍ରିକେଟକୁ ବାଏ ବାଏ କହିଛନ୍ତି। ସେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 2007 ଟି-20 ବିଶ୍ୱକପ୍ରେ ମଧ୍ୟ ଧୋନିଙ୍କ ସହ ଦଳରେ ସାମିଲ ଥିଲେ ରବିନ ଉଥାପା। ତେବେ ଏହି ତିନି ଜଣ ଖେଳାଳି ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଜଣେ ଜଣେ ପ୍ରମୁଖ ଅଙ୍ଗ ଭାବେ ରହିଥିଲେ।